ଆମେ ଜଗନ୍ନାଥଙ୍କ ଚାକର ଆଉ ତାଙ୍କ କୁକୁର, ତାଙ୍କ ପାଇଁ ଭୋ ଭୋ କରି ଭୁକୁଥିବୁ, ଦରକାର ପଡ଼ିଲେ କାମୁଡ଼ିଦେବୁ। କହିଲେ ଚାରୋଟି ପାଇଖାନା ହେଉଛି କେବଳ, ଯୋଡ଼େ ଅଣ୍ଡିରାଙ୍କର, ଯୋଡ଼େ ସ୍ତ୍ରୀ ଲୋକଙ୍କର। ତ ଆସି ଦେଖନ୍ତୁ ଆଜି ଯେ ପ୍ରକୃତରେ ଆପଣମାନେ ନେଇକି ସେ ଖନନ କାର୍ଯ୍ୟ ଦେଖାନ୍ତୁ, ରାଜ୍ୟବାସୀ ଦେଶବାସୀ ଦେଖନ୍ତୁ ପିନାକୀ କାହିଁ ମିଛ କହିଲେ। ଏମ୍ପି ପିନାକୀ ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରାଗଲା, ତାଙ୍କୁ ଚପଲରେ ମାଡ଼ କରାଗଲା, ତାଙ୍କୁ ଏଠି ପୋଡ଼ାଗଲା ପୁରୀ କୋର୍ଟ ସାମ୍ନାରେ। କାରଣ ପୁରୀ ଜଗନ୍ନାଥ ସେନାର ଲଢ଼େଇକୁ ପୁରୀ ଓକିଲ ସଂଘ ଏବଂ ବହୁତ ସଂଗଠନ, ସାଇ ଭାଇଠୁ ଆରମ୍ଭ କରି ବହୁତ ସଂଗଠନ ସମର୍ଥନ ଦେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସଂଗଠନ ଦେଇଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜଗନ୍ନାଥ ସେନା ନେଇଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମକୁ ଯାହା କରିବା କଥା ଆମେ ନିଶ୍ଚୟ କରିବୁ, ମରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଏଠି ପିନାକୀ ମିଶ୍ର କାଲି ସଂସଦରେ ପାର୍ଲାମେଣ୍ଟରେ କହିଲେ କୌଣସି ଗାତ ଖୋଳା ହେଇନାହିଁ ଶ୍ରୀମନ୍ଦିର ଚାରିପଟେ। ଏଇଟା କ'ଣ ଠିକ୍ କଥା? କାହା ସ୍ୱାର୍ଥରେ ଆପଣ ଏମିତି ମିଛ କହିଲେ ଏବଂ କହିଲେ ଚାରୋଟି ପାଇଖାନା ହେଉଛି କେବଳ, ଯୋଡ଼େ ଅଣ୍ଡିରାଙ୍କର, ଯୋଡ଼େ ସ୍ତ୍ରୀ ଲୋକଙ୍କର? ତ ଆସି ଦେଖନ୍ତୁ ଆଜି ଯେ ପ୍ରକୃତରେ ଆପଣମାନେ ନେଇକି ସେ ଖନନ କାର୍ଯ୍ୟ ଦେଖାନ୍ତୁ, ରାଜ୍ୟବାସୀ ଦେଶବାସୀ ଦେଖନ୍ତୁ ପିନାକୀ କାହିଁ ମିଛ କହିଲେ। ଏଠି ଜିଲ୍ଲାପାଳ ମିଛ କହୁଛନ୍ତି, ଏଠି ରାଜ୍ୟ ସରକାର ମିଛ କହୁଛନ୍ତି, ପୁରୀ ଏମ୍ପି ମିଛ କହୁଛନ୍ତି, ଦିଲ୍ଲୀରେ କାହିଁ ମିଛ କହୁଛନ୍ତି? ଆପଣ ତ ଭଲ କାମ କରୁଛନ୍ତି କହୁଛନ୍ତି, ତାହେଲେ ମିଛ କ'ଣ ପାଇଁ କହୁଛନ୍ତି? ମିଛ କହିବାର କାରଣ କ'ଣ? ୟା ଭିତର ରହସ୍ୟ କ'ଣ? ପ୍ରଥମ ସେମିତି ସରକାର କହିଲେ 75 ମିଟର ବମ୍ ପଡ଼ିବ ବୋଲି, ଗୋଟେ ଆତଙ୍କବାଦୀ କାଳେ ବମ୍ ପକାଇଦେବ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଜାଗା ନେଲୁ 75 ମିଟର। ସେଇଟା ସରିଗଲା ସୁରକ୍ଷା ବଳୟ। ତାପରେ କହିଲେ ଆମେ ସବୁଜ ବଳୟ କରୁଛୁ, ତାପରେ କହିଲେ ଆମେ ବିଶ୍ୱ ଐତିହ୍ୟ କରୁଛୁ, ଏବେ କହୁଛନ୍ତି ଆମେ ପରିକ୍ରମା ମାର୍ଗ କରୁଛୁ। ଗୋଟେ ମୁହଁରେ ଚାରିଟା କଥା ଆଜ୍ଞା, କାହାର ଚାରିଟା ବାପା ଚାରିଟା କଥା, ଏମିତି ପ୍ରଥମ ଥର ଆମେ ଶୁଣୁଛୁ। ଜଗନ୍ନାଥ ଏମିତି ଚାରିଟା କଥା କାହିଁକି କହୁଛନ୍ତି? ଏଇଟା ଆଜ୍ଞା ଗୋଟେ ବାଲି ଉପରେ ବହୁ ପୁରୁଣା ମନ୍ଦିର, ୟା ତଳେ ବାଲି ରହିଛି, ଆକୁ ଫାଉଣ୍ଡେସନଟା ବହୁତ ଦୁର୍ବଳ ୟାର। ତ ଆକୁ ଫାଉଣ୍ଡେସନଟା ମାନେ ଖୋଳି ଦେଉଛନ୍ତି 25 ଫୁଟ 30 ଫୁଟ, ତ ଭିତ୍ତିଭୂମି ଖୋଳିଦେଲେ, ଗୋଡ଼ଟାକୁ କାଟିଦେଲେ ଆଉ ସେ ମନ୍ଦିର ରହିବ ତ? 100ରୁ ଉର୍ଦ୍ଧ୍ୱ ଫାଟ ହେଇଗଲାଣି, ତ ମନ୍ଦିର ତ ଭୁଷୁଡ଼ି ପଡ଼ିବ। ତାହେଲେ ଆପଣ କରୁଛନ୍ତି କାହା ସ୍ୱାର୍ଥରେ? ତ ଏଠି ପିନାକୀ ମିଶ୍ର ଯେଉଁ ମିଛ କଥା କହିଲେ ତାକୁ ଆଜି ପୁରୀରେ ବିରୋଧ କରାଗଲା। ପୁରୀ ଓକିଲ ସଂଘ ଏ ଲଢ଼େଇକୁ ନେଇଥିଲା ଏବଂ ଓକିଲ ସଂଘ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରୁଛି, କୋର୍ଟ ବର୍ଜନ କରିଛି, କୋର୍ଟରେ ଆନ୍ଦୋଳନ ଚାଲିଛି, ମକଦ୍ଦମା ଚାଲିଛି। ସବୁ ଓକିଲମାନେ ଯାଇକରି ଘଟଣାସ୍ଥଳରେ ଦେଖିଛନ୍ତି କେଡ଼େ କେଡ଼େ ଗାତ ହୋଇଛି ବୋଲି। ଏଠି 1000 1200 ଓକିଲ ଆନ୍ଦୋଳନକୁ ଓହ୍ଲେଇଲେ। ତ ଆପଣ ଜଣେ ଓକିଲ ହେଇକରି ଏଡ଼େ ବଡ଼ ମିଛ କହିଲେ, ତାମାନେ ପୁରୀ ଓକିଲମାନେ ମିଛୁଆ ଆଉ ଆପଣ ହେଲେ ସତିଆ। ତେଣୁକରି ଏଠି ଓକିଲମାନଙ୍କୁ ସେ ନିନ୍ଦା କଲେ, ପୁରୀବାସୀକି ନିନ୍ଦା କଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିକି ନିନ୍ଦା କଲେ, ଶ୍ରୀମନ୍ଦିରକୁ ନିନ୍ଦା କଲେ, ହିନ୍ଦୁ ସମାଜକୁ ନିନ୍ଦା କରି ସେଠି ମିଛ କହିଲେ। ତେଣୁକରି ତାକୁ ଏଠି ଆଜି ବିରୋଧ କରାଗଲା। ସେ ଯୁଆଡ଼େ ଯୁଆଡ଼େ ଯିବେ ତାଙ୍କୁ ବିରୋଧ କରାହେବ, ଗୋବର ପାଣି ଛିଞ୍ଚା ହେବ। ଆମେ ଜଗନ୍ନାଥଙ୍କ ଚାକର ଆଉ ତାଙ୍କ କୁକୁର, ତାଙ୍କ ପାଇଁ ଭୋ ଭୋ କରି ଭୁକୁଥିବୁ, ଦରକାର ପଡ଼ିଲେ କାମୁଡ଼ିଦେବୁ। ଦେଖିଲା ବେଳକୁ ଏମାନେ ଚଲେଇଛନ୍ତି ଏଠିକି ମାନେ 3200 କୋଟିରୁ 2500 ଟଙ୍କା ଖାଇଦେବା ପାଇଁ, ଲୁଟ୍ କରିବା ପାଇଁ ପୁରୀରୁ ଚଲେଇଛନ୍ତି ନାଟ, ଗାତ ଖୋଳିକି ଚଲେଇଛନ୍ତି ନାଟ, ବଡ଼ ଦେଉଳରେ ହେଲାଣି ଫାଟ। ତେଣୁକରି କ'ଣ ଦିଶୁଛି ପ୍ରଭୁ, ତାକୁ ଦେଖାନ୍ତୁ ସତ୍ ବୁଦ୍ଧି ଆଉ ସିଧା ବାଟ। ଜୟ ଜଗନ୍ନାଥ।